ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଦଶହରା, ଯାଉଛି ଦଶହରା ବୁଲିବା ପାଇଁ ଆଜି। ଚାଲନ୍ତୁ, ଆପଣମାନେ ବି ଦେଖିବେ ଝାରସୁଗୁଡ଼ାରେ ଦଶହରା କେମିତି ସବୁ ହୁଏ। ଚାଲନ୍ତୁ ଯିବା ବୁଲିବା, ଆପଣମାନଙ୍କ ସହିତ ସେୟାର କରିବି ଦଶହରା କେମିତି ହୁଏ। ଏଠି ଦେଖନ୍ତୁ, ହଜବେଣ୍ଡ ଏଠି ବାହାରିଲେଣି। ଆଉ ଚାହା ପିଇବେ? ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କହିବେ। ଆମେ ଏବେ ଯାଉଛୁ, ବାହାରିଲୁଣି। ଏବେ ହେଇଗଲାଣି, ଟାଇମ୍ କେତେଟା ହେଲାଣି? 4ଟା 10-15 ଭଳିଆ ହେଇଗଲାଣି। ଯାଉଛୁ, ନହେଲେ ଟ୍ରାଫିକ୍ ଜାମ୍ ହେଇଯିବ, ପୁଣି ଲେଟ୍ ହେବ। ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ହଜବେଣ୍ଡ ଏ ସିଫ୍ଟ କରିକି ଆଜି ଆସିଲେ, ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଯାଉଛି, ପରେ ଆପଣମାନଙ୍କ ସହିତ କଥା ହେବି। ଯେଉଁଠି ବୁଲିବେ ବୁଲିଯିବା, ଆପଣମାନଙ୍କ ସହିତ ସେୟାର କରିବା। ତାହେଲେ ଚାଲନ୍ତୁ ଏବେ ଯିବା।
ଆମେ କ'ଣ ବୁଲୁଛେ?
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବୁଲି ଅଳ୍ପ ଟିକେ ବୁଲିକି ଆସିଲୁ। ଦୁଇଟା ମେଢ଼ ବୁଲିକି ଆସିଲୁ। ଆସିଲା ପରେ ଏବେ ବନି ଘର ପଡ଼ିଲା ନା, ସେଠୁ ବନି ଘରକୁ ଆସିଥିଲି। ଏବେ ଆମେ ସାଙ୍ଗ ହେଇଯାଉଛୁ। ଏବେ ଆମେ ସାଙ୍ଗ ହେଇ ବନି ଆଉ ତା ସାନ ଭାଉଜ ସେପଟରେ, ଆଉ ଆଗରେ ମହାପାତ୍ରକୁ ଯାଉଛନ୍ତି। ଆମେ ଏବେ ସାଙ୍ଗ ହେଇକି ଚାଲି ଚାଲି ଯାଉଛୁ ବୁଲିବା ପାଇଁ। ଏଠି ପାଖରେ କିଛି ମେଢ଼ ଅଛି, ଚାଲି ଚାଲି ସାଙ୍ଗ ହେଇକି ବୁଲିବୁ। ପଛରେ ଦେଖନ୍ତୁ, ବନି ସାନ ଭାଉଜ ଆସୁଛି। ବନି ବଡ଼ ଭାଉଜକୁ ତ ଆପଣମାନେ ଦେଖିଥିବେ। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ଗତ ବର୍ଷ ଦେଖିଥିବେ ବନି ବଡ଼ ଭାଉଜକୁ। ଇଏ ହେଉଛି ବନି ସାନ ଭାଉଜ। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଆଗ ଆସିକି ବୁଲି ଯାଇଥିଲୁ। ଏଠି ଆମେ ଗଲାବେଳକୁ ଆମେ ଆଉ ସେପଟ ସାଇଡ଼୍ରେ ବନି ଘରକୁ ଗଲୁ। ବ୍ୟାକ୍ ସାଇଡ଼୍ରେ ଆଗ ଦର୍ଶନ କରିଦେଇଥିଲୁ, କାହିଁକିନା ପୁଣି ରିଟର୍ଣ୍ଣ ଆସିକି ରାତି 10ଟାରେ ଦର୍ଶନ କରିବାକୁ ବହୁତ ଲେଟ୍ ହେଇଯିବ। ସେଥିପାଇଁ ଆଗ ଏଠି ଦର୍ଶନ କରି ଯାଇଥିଲୁ। ସେଥିପାଇଁ ଆପଣଙ୍କୁ ବହୁତ ଦେଖାଉଥିବ, କାହିଁକିନା ଦିନ ଅଛି। ଦେଖନ୍ତୁ, 4ଟା 10ରେ ଘରୁ ବାହାରିଲି, ସେଠି ଯାଇକି 4ଟା 20-25 ପହଞ୍ଚିଲୁ। ସେଠି ଦର୍ଶନ କରିଦେଇକି ତାପରେ ଯାଇଥିଲୁ ସେପଟେ ସବୁ ବୁଲାବୁଲି କରି। ଏଇ ଗୋଟେ ମେଢ଼ ଏପଟେ ଥିଲା, ଆମେ ଦର୍ଶନ କରିଦେଇ ଗଲୁ। ଇଏ କହିଲେ, ହଜବେଣ୍ଡ କହିଲେ, ଆଗ ଚାଲ ଦର୍ଶନ କରିଦେବା। ଏଠି ଦେଖନ୍ତୁ, ପୁରା ଦିନ ଅଛି, ସେଥିପାଇଁ ମଜା ଲାଗୁନି। ଖରା ଅଛି, 4ଟା 20-25 ହେଇଛି ନା, ଖରା ବି ଅଛି। ତଥାପି ହଜବେଣ୍ଡ ଟିକେ ବାହାରୁ ସୁଟିଂ କରିଦେଇଥିଲେ। ଆପଣମାନେ ଦେଖନ୍ତୁ ସବୁ ଝାରସୁଗୁଡ଼ା ଦଶହରା କେମିତି ହେଉଛି। ଏଠି ବି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ଦୁଇଟା ମେଢ଼ ଦର୍ଶନ କରି ଯାଇଥିଲୁ। ଏଠି ବି ଦିନ ଥିଲା ପହଞ୍ଚିଲା ବେଳକୁ, ଆଉ ଏଠି ବି ଦର୍ଶନ କରିଥିଲୁ। ଦର୍ଶନ କରିଦେଇ ବନି ଘରକୁ ଯାଇଥିଲୁ। କିନ୍ତୁ ମୁଁ ଏଡ଼ିଟିଂ କଲାବେଳେ ଆଗ ସେଇଟା ବନି ଘରଟା ଦେଖେଇ ଦେଇଛି ବନି ଘରକୁ ଯାଇଥିଲି ବୋଲି। ଏଡ଼ିଟିଂ ବେଳେ ଟିକେ ଏପଟ ସେପଟ ହେଇଯାଇଛି, ମୋର ସେତେବେଳେ ଧ୍ୟାନ ନଥିଲା, ପରେ ଦେଖିଲା ବେଳକୁ ହେଇଯାଇଛି। ଆଉ ସେଇ ମେଢ଼ଟା ଯେଉଁ ଦେଖିଲେ ସେଟା ଯାଇଥିଲୁ, ଆଉ ଏ ମେଢ଼ଟା, ଏଇ ଦୁଇଟା ଦିନରେ ବୁଲିଛୁ, ବାକି ସବୁ ମେଢ଼ ରାତିରେ ଦେଖିଛୁ। ସେଥିପାଇଁ ଦେଖନ୍ତୁ କେତେ ଉଜାଲା ଦେଖାଯାଉଛି ଦିନ। ଦେଖନ୍ତୁ ଆପଣ, ପୁରା 4:30 ହେଇଛି, ଖରା ବି ଅଛି। ଏଇ ଦୁଇଟା ମେଢ଼ ବୁଲି ସାରିଲା ପରେ ବନି ଘରକୁ ଯାଇଥିଲୁ, କିନ୍ତୁ ଏଡ଼ିଟିଂ ବେଳେ ମୁଁ ଆଗ ସେଇଟା ରଖିଦେଇଛି, ଆପଣମାନେ ଦେଖି ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବନି ଘର ପାଖ ମେଢ଼। ସେ ଏଠିକି ଚାଲି ଆସିଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଜବେଣ୍ଡ କ'ଣ କରିଛନ୍ତି ନା, ବୁଲିବା ଚକ୍କରରେ ଆଉ ତାଙ୍କର ବି ଆଉ ଖିଆଲ ନାହିଁ। ସେ କ'ଣ କରିଛନ୍ତି, କ୍ୟାମେରାଟା ଏପଟ ସେପଟ କରିଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟା ଲମ୍ବା ଆସୁଛି। ତାପରେ ପୁଣି ଠିକ୍ କଲେ, ସେ ତାଙ୍କର ଲମ୍ବାରେ କରିଦେଇଛନ୍ତି। ଏଠି ଆମେ ତିନି ଜଣ ଆଗରେ ଚାଲିଛୁ, ତାପରେ ମହାପାତ୍ର ଆଉ ପଛରେ ସୁଟିଂ କରି କରି ଆସୁଥିଲେ ମୋ ସେଠି ସବୁ। ଏଠି ବନି, ମୁଁ ଆଉ ତା ଭାଉଜ ଚାଲିଛୁ। ବାକି ବନି ଭାଇ, ତା ବଡ଼ ଭାଇ ପଛରେ ଆସିକି ପହଞ୍ଚିଲେ, ଆଉ ବନିର ଜଣେ ଫ୍ରେଣ୍ଡ। ଏମିତି ଆମେ ପାଞ୍ଚ ଛଅ ଜଣ ମିଶିକି ବହୁତ ବୁଲାବୁଲି କଲୁ। ରାବଣ ପୋଡ଼ି ବି ସେଠି ଦେଖିଲୁ, କିନ୍ତୁ ରାବଣ ପୋଡ଼ିର ଭିଡ଼ିଓ ମୁଁ ଦେଲିନି, କାହିଁକିନା ଆହୁରି ଲମ୍ବା ହେଇଯିବ। ସେଥିପାଇଁ ରାବଣ ପୋଡ଼ିର ଭିଡ଼ିଓ ମୁଁ ଦେଲିନି। ଏଠି ଦେଖନ୍ତୁ, ରାତି ସନ୍ଧ୍ୟା ହେଇ ଆସିଥିଲା, ଲାଇଟ୍ ଫାଇଟ୍ ଲାଗିଯାଇଥିଲା, ବହୁତ ବି ଭଲ ଲାଗିଲା। ଲାଇଟ୍ ଯେକୌଣସି ପୂଜା ପର୍ବ ବୁଲିବାକୁ ଗଲେ ଦିନରେ କିଛି ମଜା ଲାଗେନା, ରାତିରେ ଗଲେ ହିଁ ମଜା ଲାଗେ। ସେଥିପାଇଁକି ରାତି ହେଲା ପରେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ ଝାରସୁଗୁଡ଼ାରେ କେମିତିଆ ସବୁ ଦଶହରା ହୁଏ। ମୁଁ ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଛି। ତଥାପି ଆଉ ବି ଦୁଇ ଚାରି ଜାଗା ସୁଟିଂ କରିଥିଲି, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓ ଆସି 13 ମିନିଟ୍ ଭଳିଆ ହେଇଗଲାଣି। ସେଥିପାଇଁ ମୁଁ ଆହୁରି ସେଗୁଡ଼ା ବି ବହୁତ ବଡ଼ ବଡ଼ ଭିଡ଼ିଓ ଥିଲା। ଗତ ବର୍ଷ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଥିଲି, ସେଥିପାଇଁ ଆଉ କିଛି ଦେଲିନି, କାହିଁକିନା ଏତେ ବଡ଼ ଭିଡ଼ିଓ ହେଇଗଲେ ଆପଣମାନେ ବୋର୍ ହେଇଯିବେ। ସେଥିପାଇଁକି ଆଉ କିଛି ଦେଲିନି। ଏଠି ଦେଖନ୍ତୁ, ଆଉ ଝାରସୁଗୁଡ଼ାରେ ଏଇ ଯେଉଁ ଦଶହରାର ମେଢ଼ ହେଉଛି, ତା'ର ସାଜସଜା କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ମୋତେ ଏ ଶାଢ଼ୀଟା କେମିତି ଲାଗୁଛି ବି କହିବେ। ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ଆପଣମାନେ ତ ଦେଖିଥିବେ, ରାକ୍ଷୀ ପୂର୍ଣ୍ଣିମାକୁ ଏ ଶାଢ଼ୀଟା ମୁଁ ନୂଆ କରିଥିଲି, ନୂଆ ଶାଢ଼ୀ ପିନ୍ଧିକି ଏତେ ରାକ୍ଷୀ ବାନ୍ଧିବି ବୋଲି ଆପଣମାନେ ଦେଖିଥିଲେ ସେଇ ଥରେ। ସେଇଟା ଭଲ ଲାଗିଲା। ମୁଁ କହିଲି ନାଇଁ, ଦଶହରା ବୁଲିବାକୁ ଯିବା, ଏଇ ଶାଢ଼ୀଟା ପିନ୍ଧିକି ଯିବି। ଚାଲନ୍ତୁ, ଆପଣମାନେ ମନ ଭରି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଝାରସୁଗୁଡ଼ାର ଦଶହରା କେମିତି ଲାଗୁଛି ବି କମେଣ୍ଟ କରି ନିଶ୍ଚିନ୍ତ କହିବେ। କେହି ବି କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ସମସ୍ତେ କମେଣ୍ଟ କରି କୁହନ୍ତୁ। ମୋତେ ବ୍ଲଗ୍ ବନେଇବା ପାଇଁ ବି ବହୁତ ଭଲ ଲାଗିବ କମେଣ୍ଟ ଆସିଲେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଠି ତ ସେଠି ବି ବନିଘର ପାଖରେ ହୋଇଥିଲା ଏ ମେଢ଼ଟା। ଏଠି ଆପଣମାନେ ଦେଖନ୍ତୁ। ଆଉ ମୁଁ କେବଳ ଆପଣମାନଙ୍କର ଦେଖିବା ପାଇଁକି ମୁଁ ସବୁ କିଛି ବି କାଟିଲିନି, ସବୁ ଯାକ ରଖିଛି। ସବୁ ଯାକ ଯେହେତୁ ରଖିଛି, ଭିଡ଼ିଓ ଲମ୍ବା ହେଇପାରେ, ତେଣୁ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ସବୁ ଦେଖିବେ ଆଉ ଏନ୍ଜୟ କରିବେ। ଆପଣମାନେ ଦେଖିବା ପାଇଁ ମୁଁ କିଛି କାଟିନି। ମୁଁ ଯେତିକି ସୁଟିଂ କରିଥିଲି କିଛି ବି କାଟିନି, କେବଳ ସ୍ପିଡ଼୍ କରି ଦେଇଦେଇଛି। କେତେଟା ଭିଡ଼ିଓ ବଡ଼ ଥିଲା, ସେଗୁଡ଼ା ସ୍ପିଡ଼୍ କରିକି ଦେଇଦେଇଛି, କାହିଁକିନା ଏତେ ଲମ୍ବା ଭିଡ଼ିଓ ହେଲେ ବି ଆପଣ ବୋର୍ ହେଇଯିବେ, ସେଥିପାଇଁ ସ୍ପିଡ଼୍ କରିଦେଇଛି। କିନ୍ତୁ କିଛି କାଟିନି, ଯେତିକି ବି ସୁଟିଂ କରିପାରିଥିଲି ସବୁ ଯାକ ଦେବା ପାଇଁ ଚେଷ୍ଟା କରିଛି। ଆଉ ଆପଣମାନେ ପ୍ଲିଜ୍ ସ୍କିପ୍ ନ କରିକି ସମସ୍ତେ ଫୁଲ୍ ୱାଚ୍ କରିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଡେକୋରେସନ୍ ଭିତରଟା ହେଇଛି, ବହୁତ ବଢ଼ିଆ ଲାଗିଲା। ଭିତରଟା ବହୁତ ବଢ଼ିଆ ହେଇଛି। ଆଉ ମାଆଙ୍କୁ ଦେଖିକି ତ ବହୁତ ବଢ଼ିଆ ଲାଗୁଥିଲା। ଏମିତି ଦଶହରା ଆସିଗଲେ ଯେମିତି ମନଟା ନାଚି ଉଠେ, ବେଶୀ ତ କଟକିଆ ମାନଙ୍କର। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ଘର, ମୋ ଶାଶୁଘର ବି କଟକ, ସେଥିପାଇଁ ଆମେ କଟକିଆ ବୋଲି ବହୁତ ଆମକୁ ଗର୍ବ ଅନୁଭବ ହୁଏ ଦଶହରା ଆସିଲେ। କଟକିଆ ବୋଲି ସିନା ଗର୍ବ ଲାଗେ, କିନ୍ତୁ ସବୁବେଳେ ତ ଆଉ ଘରକୁ ଯାଇ ହେବନି ନା, ସବୁ ପୂଜା ପର୍ବରେ ଆଉ ଏଠି ତ ଯାଇ ହେବନି ନା, ସବୁବେଳେ ଛୁଟି ମିଳିବନି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ମୋ ଶାଶୁଘରେ, ବାପ ଘରେ ଯେମିତି ରଥଯାତ୍ରା, ଶାଶୁଘରେ ସେମିତି ଦିୱାଲିରେ କାଳୀ ପୂଜା। ଆପଣମାନେ ବି ଗତ ବର୍ଷ ଦେଖିଥିବେ ଗତ ବର୍ଷର ଭିଡ଼ିଓ। ମୋ ଭାଇ ଭାଉଜ ବି ଯାଇଥିଲେ, ଭାଇ ଭାଉଜ ଆଉ ଲିବୁନ, ସେ ମା, ସାନ ମାଉସୀ, ସାନ ମାଉସୀର ପୁଅ ସମସ୍ତେ ଯାଇଥିଲେ। ଆପଣମାନେ ଗତ ବର୍ଷର ଭିଡ଼ିଓ ମୋର ଦେଖିଥିବେ। ଆଉ ଶାଶୁଘର ହେଉଛି କାଳୀପୂଜା ଫେମସ୍। ପୁଅ ବୋହୂ ଝିଅ ଜ୍ୱାଇଁ ଯେଉଁଠି ବି ପଦାରେ ଥିବେ ସେମାନେ ଆସେ। ଆଉ ଦଶହରାକୁ ଗଲେ ପୁଣି କାଳୀପୂଜାକୁ ଯାଇ ହେବନି, ସେଥିପାଇଁ ଯାଇ ହୁଏ ନା। ଆଉ ସବୁଥିରେ ତ ଯାଇ ହେବନି ନା, ଆଗ କର୍ତ୍ତବ୍ୟ କରିବାକୁ ପଡ଼ିବ, ସବୁଥିରେ ଯାଇ ହେବନି। ତଥାପି ଝାରସୁଗୁଡ଼ାରେ ବି ହେଉଛି ନା, ଯେଉଁଠି ବି ଦର୍ଶନ କଲେ ମାଆଙ୍କୁ। କିନ୍ତୁ କଟକରେ ଟିକେ ସାଜସଜା ଭଲ ଲାଗେ। ତଥାପି ମୁଁ ଚେଷ୍ଟା କରୁଛି କେଉଁ ବର୍ଷ ଗୋଟେ ଦଶହରାକୁ ଯାଇକି କଟକ ବୁଲାବୁଲି କରି ଆସିବା। କାଳୀ ପୂଜାକୁ ତ ଯିବାକୁ ପଡ଼ୁଛି, ସେଥିପାଇଁ ଦଶହରା ଯାଇ ହେଉନି। ଦେଖନ୍ତୁ, ଏଠି କେତେ ସୁନ୍ଦର ଡେକୋରେସନ୍ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଠି ଯେଉଁ ଫୁଲରେ ସଜା ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଏଠି ବି ଦୁଇ ଚାରିଟା ଖଣ୍ଡେ ଫଟୋ ଉଠାଇ ଦେଇଥିଲି। ଆଉ ମାନେ ଭ୍ଲଗ୍ ସୁଟିଂ କରିବା ପାଇଁ ଆପଣମାନଙ୍କୁ ସେୟାର କରିବି, ସେଇଟା ରହିଲା ବେଳକୁ ମାନେ ଫଟୋ ଉଠାଇବାକୁ ବି ମାନେ ମନେ ପଡ଼ୁନଥିଲା, କେମିତି ଆଗ ଭିଡ଼ିଓ ସୁଟିଂ କରିବି, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବି, ଯିଏ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ କେମିତି କ'ଣ ହେଉଛି ସେୟାର କରିବି। ସେଥିପାଇଁ ମାନେ ଫଟୋ ବେଶୀ ଉଠାଇ ପାରିନି, ଯାହା ଭିଡ଼ିଓ କରିଛି। ଏଠି ମାଆଙ୍କର ବିଦାୟ ସମୟ ହେଇଗଲାଣି, ଦଶହରା ନା, ବିସର୍ଜନ ଟାଇମ୍ ବି ହେଇଗଲାଣି।
चलो चलो, ତମେ ଚଲ।
शिव शक्ति दुर्गा पूजा कमेटी की ओर से 27 अक्टूबर को।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ କହିଥିଲି ସବୁଠୁ ମୋତେ ବହୁତ ସୁନ୍ଦର ଲାଗିଥିଲା ଯେଉଁ ମେଢ଼ଟେ, ଏଇଟା ହେଉଛି ସେଇ ଜାଗା। ଏଇଟା ଯେଉଁମାନେ ଝାରସୁଗୁଡ଼ାର ସେମାନେ ଜାଣିପାରିବେ ମଙ୍ଗଳ ବଜାର ବୋଲି।
ଆଉ ଏଇଟା ହେଉଛି ସେଇ ଜାଗା। ଏଇଟା ଆପଣ କାହାକୁ କ'ଣ ଲାଗିଥିବ, କିନ୍ତୁ ସବୁ ଭିତରେ ଆର ଡେକୋରେସନ୍ ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ଯେମିତି ଲାଗୁଛି ସତରେ ଯେମିତି ଚାନ୍ଦିର ତାରକସି କାମ ଯେମିତି ହେଇଛି, ସେଇଭଳିଆ ଲାଗୁଛି। ପୁରା କଟକ ଭଳିଆ ଫିଲ୍ ହେଉଥିଲା, ଯେମିତି ଚାନ୍ଦିର ତାରକସି କାମ। ମୁଁ ଆପଣମାନଙ୍କୁ ଟିକେ ଟିକେ ଖାଲି ସୁଟିଂ କରିଦେଇଛି। ତାପରେ ଏ ଭିଡ଼ିଓଟା ବହୁତ ଲମ୍ବା ଥିଲା ବୋଲିକି ଏଇଟା 5-6 ମିନିଟ୍ର ଭିଡ଼ିଓ ଗୋଟେ ଥିଲା। ମୋତେ ବହୁତ ଭଲ ଲାଗିଲା। ମୁଁ ସେମିତି ସୁଟିଂ କରି ହିଁ ଚାଲିଥିଲି, ଚାଲୁଥିଲି, ସୁଟିଂ କରୁଥିଲି, ହଜବେଣ୍ଡଙ୍କୁ ଦେଉଥିଲି, ସିଏ ବି ସୁଟିଂ କରୁଥିଲେ। ଆଉ ଦେଖନ୍ତୁ, ଏଠି ସମସ୍ତେ ହିଁ ମାନେ ଚାଲୁଛନ୍ତି, ଆଉ କେହି ମାନେ ଆଗକୁ ରାସ୍ତାକୁ ଚାହିଁ କେହି ଚାଲୁନାହାନ୍ତି। ସମସ୍ତେ ହିଁ ସୁଟିଂରେ ବ୍ୟସ୍ତ ଅଛନ୍ତି। ଆଉ ସେ ଜାଗା ବି ସେଇଭଳିଆ ହିଁ ହେଇଥିଲା। ସମସ୍ତେ ଦେଖନ୍ତୁ, ମୋ ଆଗରେ ପଛରେ ଯେତେ ଜଣଙ୍କୁ ଦେଖୁଛନ୍ତି, ସମସ୍ତେ ବି ସୁଟିଂ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଉପରେ ବି ଏମିତିଆ କାମ ହେଇଛି, ସାଇଡ଼୍ରେ ସବୁ ହେଇଛି। ମୋତେ ବହୁତ ପସନ୍ଦ ଆସିଥିଲା। ପୁରା କଟକର ଚାନ୍ଦି ମେଢ଼ ଭଳିଆ, ଯେମିତି ତାରକସି କାମ ଭଳିଆ ହେଇଥିଲା। ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଏଇଥିପାଇଁ 6-7 ମିନିଟ୍ର ଭିଡ଼ିଓ ଏଇଟା ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଲି ଏଟାକୁ। ଆପଣମାନେ ସବୁକିଛି ଦେଖିବା ପାଇଁ ମୁଁ ଏଟାକୁ ସ୍ପିଡ଼ କରିଦେଲି। ସ୍ପିଡ଼ କଲା କରିକି ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ଗୋଟେ ଦେଖେଇଲେ ବହୁତ ଲମ୍ବା ହେଇଯିବ। ତଥାପି ତ ଭିଡ଼ିଓ ଏତେ ଲମ୍ବା ହେଲାଣି, ଆପଣମାନଙ୍କୁ ଦେଖିବା। ଏଇଟା ହେଉଛି ପଛରେ ମୁଁ ଏଇଟା ରଖିଲି। ଏଇଟା ହେଉଛି ଯେଉଁ ମେଢ଼ଟା ଦେଖୁଥିଲେ, ଚାନ୍ଦି ମେଢ଼ ଭଳିଆ ଦେଖାହେଉଥିଲା, ସେ ଯେଉଁ ହେଇଥିଲା। ଏଇଟା ହେଉଛି ତା ବାହାର ଗେଟ୍ଟା। ଏଇଟା ସେଇଟା ପଛରେ, ମୁଁ ଆଗ ଗେଟ୍ଟା ରହିବା କଥା, ଗେଟ୍ଟା ପଛରେ ହିଁ ମୁଁ ରଖିଛି, କାହିଁକିନା ହଜବେଣ୍ଡ ତାଙ୍କ ମୋବାଇଲରେ କରୁଥିଲେ, ମୁଁ ମୋ ମୋବାଇଲରେ କରୁଥିଲି। ତେଣୁ ସେ ହ୍ୱାଟ୍ସଆପ୍ରେ ମୋତେ ଛାଡ଼ିଲେ। ଏଡ଼ିଟିଂରେ ଟିକେ ଏପଟ ସେପଟ ହେଇଛି, ଆପଣମାନେ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିବେ। ଏଡ଼ିଟିଂରେ ଏପଟ ସେପଟ ହେଇଛି, ମୁଁ ତ କହିଦେଉଛି ନା। ଏଇଟା ହେଉଛି ସେ ଗେଟ୍ରେ ସେ ଯେଉଁ ଏଇଟା ଏବେ ଯେଉଁଟା ଦେଖିଲେ, ତାର ଏଇଟା ବାହାରେ ଏଇଭଳିଆ ଗେଟ୍ଟା ହେଇଛି। ଆଉ ଭିତରେ ତ ଆପଣମାନେ ଦେଖିଲେ। ସତରେ ବହୁତ ବଢ଼ିଆ ହେଇଛି। ଆଉ ଲାଇଟ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖିକି ଯେମିତି ଆଖି ଲାଗିଗଲା ଆଉ ବହୁତ ମଜା ଆସିଗଲା ଏଥର ଦଶହରା ବୁଲାବୁଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବାଇକ୍ରେ ଗଲାବେଳେ ଟିକେ ଖାଲି ସୁଟିଂ କରିଦେଇଥିଲି। ଉପରେ ଦେଖନ୍ତୁ, ଏମିତି ବୋଧେ ଏଇ ଡେକୋରେସନ୍ଟା ଯେଉଁଟା ହେଇଥିଲା, ଏଇଟା ବୋଧେ ଲାଗିଥିଲା ପୁରା 800-900 ମିଟର ଭଳିଆ ଏମିତି ପୁରା ହେଇଥିଲା। କିନ୍ତୁ ମୁଁ ସବୁ ସୁଟିଂ କରିନି, ଅଳ୍ପ ସୁଟିଂ କରିଛି, କାହିଁକିନା ଏତେ ଜାମ୍ ଥିଲା ଯେ କଟକ ଦଶହରା ଯେନ୍ ଜାମ୍ ହୁଏ, ମାନେ ଆମେ ଖାଲି 4-5 ଆଙ୍ଗୁଳି ଯାଉଥିଲୁ, ରହୁଥିଲୁ, 4-5 ଆଙ୍ଗୁଳି ଯାଉଥିଲୁ, ରହୁଥିଲୁ, କାହିଁକିନା ପ୍ରବଳ ଜାମ୍ ହେଇଥିଲା। ଏଠି ଟିକେ ଫାଙ୍କା ଅଛି, କିନ୍ତୁ ଆମକୁ ବୋଧେ ହାଫ୍ କିଲୋମିଟର, 1 କିଲୋମିଟର ଯିବା ପାଇଁ ବାଇକ୍ରେ ଲାଗିଯାଉଥିଲା 20 ମିନିଟ୍ ଭଳିଆ ଲାଗିଗଲା। ଗୋଟେ ଜାଗାରେ ତ 25 ମିନିଟ୍ ଭଳିଆ ଲାଗିଗଲା, ଏତେ ଜାମ୍ ଥିଲା ସେଦିନ। ଦଶହରା ଲାଷ୍ଟ ହେଇନଥିଲା। ଆଉ ଦେଖନ୍ତୁ ଆପଣମାନେ, କେମିତି ସବୁ ହେଉଛି ଦଶହରାରେ ଝାରସୁଗୁଡ଼ାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ସେମିତି ମାଆଙ୍କର ପୂଜା ସରିଯାଇଥିଲା। ସେତେବେଳକୁ ରାତି ହେଇଗଲାଣି, 9:45 ଭଳିଆ, 9:30 ଭଳିଆ ହେଇଗଲାଣି, 9:30, 9:40 ଭଳିଆ। ଏଠି ବି ମାଆଙ୍କର ପୂଜା ସରିଥିଲା। ଏବେ ମାଆଙ୍କ ବିଞ୍ଚୁଛନ୍ତି। ଆପରେ ବିସର୍ଜନ ମାଆଙ୍କର ହେବା ଟାଇମ୍ ହେଇଯାଇଥିଲା। ଦଶହରା ନା, ବିସର୍ଜନ ହେବେ ମା'। ଆଉ ଏଠି ସବୁ ପୂଜା ସବୁ ତାଙ୍କର କ'ଣ ନୀତି ନିୟମ ଅଛି ସବୁ ଚାଲିଥିଲା। ଏବେ ମାଆଙ୍କୁ ବିଞ୍ଚୁଛନ୍ତି ସେଠି। ଆଉ ମୁଁ ତ ବୁଲାବୁଲି ବହୁତ ଜାଗା ବୁଲାବୁଲି କରି ଟାୟାର୍ଡ଼ ହେଇଯାଇଥିଲି। ଆଉ ଆସିଲା ବେଳକୁ ବି, ଆଉ ଆସିଲା ପରେ ବନି ଘରକୁ ପୁଣି ବନି ଆଉ ତା ହଜବେଣ୍ଡ ବାଧ୍ୟ କରିକି କହିଲେ, ତୁମେ ଆଜି ଏଇଠି ଖାଇ ପିଇକି ଯିବ। ସେ ବି ପରଟା ଆଉ ମସରୁମ୍ ତରକାରୀ କରିଥିଲା, ଆମେ ଖାଇକି ଆସିଲୁ। ମୁଁ କିନ୍ତୁ ଆଉ ସୁଟିଂ କରିପାରିଲିନି, କାହିଁକିନା ବୁଲାବୁଲି କରି ବହୁତ ଟାୟାର୍ଡ଼ ହେଇଯାଇଥିଲି, ଆଉ ସୁଟିଂ କରିପାରିଲିନି। ବନି ଘରୁ ଆସିଲା ବେଳେ ବି ବନିକି ଦେଖେଇ ପାରିଲିନି। ଜଲ୍ଦି ଜଲ୍ଦିରେ ଖାଇକି ପଳେଇଲୁ। ସେତେବେଳେ ରାତି 10ଟା 10:15 ହେଲାଣି। ଆଉ ଯଦି ଆପଣମାନଙ୍କୁ ମୋର ଏ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ମୋ ଭ୍ଲଗ୍ଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫୁଲ୍ ୱାଚ୍ କରନ୍ତୁ। ଲମ୍ବା ଭିଡ଼ିଓ ହେଇଯାଇଛି, ଫୁଲ୍ ୱାଚ୍ କରନ୍ତୁ। ତାହେଲେ ରହୁଛି, ବାଏ ବାଏ।